ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ପଜିଟିଭ ଥିବେ। ଆଜି ବହୁତ ଦିନ ପରେ ଆଜ୍ଞା ଟିକେ ସମୟ ପାଇଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ ବିଷୟରେ ମୁଁ ଆପଣଙ୍କ ସହିତ କଥା ହେବି। ଏଇ କିଛି ଦିନ ତଳେ ଦୋକାନରେ ମୋର ଜଣେ ଭଉଣୀଙ୍କ ସହିତ ଦେଖା ହେଲା। ଆମେ ଏମିତି ପିଲାଙ୍କ ସ୍କୁଲ ପାଠପଢା ବିଷୟରେ କଥା ହଉଥିଲୁ। ସେତେବେଳେ ସେ ମୋତେ ପ୍ରଶ୍ନ କଲେ ଯେ ଆପଣ କଣ କରନ୍ତି? ମୁଁ ତାଙ୍କୁ କହିଲି, ମୁଁ ଜଣେ ହାଉସ ୱାଇଫ। ମୁଁ ବି ତାଙ୍କୁ ପ୍ରଶ୍ନ କଲି ଯେ ଆପଣ କଣ କରନ୍ତି? ତ ସେ ମୋତେ ହସିକି କହିଲେ, ହଁ, ଏମିତି ଘରେ ହିଁ। ତ ମୁଁ କହିଲି, ହାଉସ ୱାଇଫ ମୋ ଭଳି? ତ ସିଏ ମୋତେ ହସିକି କହିଲେ କି ଏତେ ପାଠ ପଢିକି ନିଜକୁ ହାଉସ ୱାଇଫ କହିବା ପାଇଁ ଭାରି ଖରାପ ଲାଗେ ନା? ତ ମତେ ଏଇ କଥାଟା ଟିକେ ଖଟକିଲା। ମୁଁ ବୁଝିପାରିଲିନି ସେ କାହିଁକି ଏମିତି କହିଲେ। କିନ୍ତୁ ମୁଁ ତାଙ୍କୁ ଏଇ କଥାଟା କହିଥିଲି ଯେ ମୁଁ ୟୁଟ୍ୟୁବରେ ଭିଡିଓଜ ବନାଏ, ମୋ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିବେ। ତ ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କଲେ। ଆଜି ମୁଁ ଆଶା କରିବି ମୋର ଏଇ ଭିଡିଓଟି ସେଇ ଭଉଣୀ ଦେଖନ୍ତୁ ଆଉ ଅଗଣିତ ଘରେ ରହୁଥିବା ମା ଭଉଣୀମାନେ ଦେଖନ୍ତୁ। ଯୋଉମାନେ ହାଉସ ୱାଇଫକୁ ନେଇକି ପ୍ରଶ୍ନ କରନ୍ତି, ପ୍ଲିଜ ତାଙ୍କୁ ଥରେ ଏଇ ଭିଡିଓ ଦେଖାନ୍ତୁ। Housewife, the most underrated job, ଯାହାର କଦର କାହାକୁ ନଥାଏ। କେହି ହେଲେ କେବେ ୟାକୁ ଭ୍ୟାଲ୍ୟୁ କରନ୍ତିନି। ଲୋକଙ୍କୁ ଲାଗେ ଯେ ଘରକୁ ପଇସା ଆଣୁଛି, ସେ ହିଁ କେବଳ ଘରେ ଭ୍ୟାଲ୍ୟୁ ଆଡ୍ କରୁଛି। ସକାଳେ ବିଛଣାରୁ ଉଠିକି ବିଛଣା ସଜାଡ଼ିବାଠୁ ନେଇକି ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ଘର ଓଳା ପୋଛା ସଫା କରିବା, କିଚେନ କାଉଣ୍ଟର କ୍ଲିନ୍ କରିବା, ବାସନ ମଜା, ଚାରି ଟାଇମର ରୋଷେଇ, ତା ଉପରେ ଘରର ଅଳନ୍ଧୁ ହେଇଥିଲେ ତାକୁ ସଫା କର, ଲୁଗାପଟା ସଫା କରିବା, ତାକୁ ଶୁଖେଇବା, ତାକୁ ଭାଙ୍ଗିକି ନେଇ ଥାକରେ ସଜେଇ ରଖିବା, କିଛି ଡ୍ରେସ୍ ଆଇରନ୍ ହବ ତାକୁ ଅଲଗା ରଖିବା, ପିଲା ଛୁଆ ଘରେ ଅଛନ୍ତି ତାହେଲେ ତାଙ୍କ ନିତ୍ୟକର୍ମ କରେଇବା, ତାଙ୍କ ଟିଫିନ ବନେଇବା, ତାଙ୍କୁ ସ୍କୁଲ ଛାଡ଼ିବା, ତାଙ୍କୁ ଖୁଏଇବା ପିଇବା, ତାଙ୍କ ପାଠପଢା, ତାଙ୍କ ଡ୍ରେସ୍ ପଟା, ଏମିତି ଅନେକ କିଛି କାମ କଲା ପରେ ଯେତେବେଳେ ଲୋକ ଘରେ ଆସି ଆମକୁ ପ୍ରଶ୍ନ କରନ୍ତି ଯେ ତମେ ଦିନ ଯାକ କରୁଛ କଣ, ଘରେ କଣ ଏମିତି କାମ ଅଛି ଯେ ତମେ ଏତେ ଚିଡ଼ଚିଡ଼ ହେଇଯାଉଛ, ତମେ ଏତେ ବ୍ୟସ୍ତ ହେଇପଡୁଛ, ଏତେ କାମ କରୁଛ ବୋଲି, ସେତେବେଳେ ବହୁତ କଷ୍ଟ ଲାଗେ ଆଜ୍ଞା। It hurts, it hurts a lot. କାହିଁକି ନା କେହି ଆମ କାମକୁ କେବେ ଦେଖନ୍ତିନି। ଲୋକଙ୍କୁ ଲାଗେ ଯେ ଏଇଟା କିଛି କାମ ନାହିଁ। ଆଣ୍ଡ ଆପଣଙ୍କୁ କଷ୍ଟ ଲାଗିବ ଶୁଣିକି ଯେ ବହୁତ ଜାଗାରେ ମୁଁ ଏଇ ଜିନିଷ ଶୁଣିଛି, ବହୁତ ଶାଶୁମାନେ ବି କହନ୍ତି, ସେ କଣ କରୁଛି କି ଘରେ, ଆମ ପୁଅର ଖାଉଛି, ଆମ ପୁଅ ପଇସାରେ ଚଳୁଛି, ସବୁ ତ ଆମ ପୁଅ ତାକୁ ଦଉଛି, ଘରେ ବସିକି ଆମ ପୁଅ ପଇସାରେ ଖାଉଛି। ଆଣ୍ଡ ସେଇ ଶାଶୁମାନେ କହନ୍ତି ଯୋଉମାନେ 30-40 ବର୍ଷ ହେଲାଣି ତାଙ୍କ ସ୍ୱାମୀଙ୍କ ପଇସାରେ ଖାଇ ଆସନ୍ତି। It's ridiculous ଯେତେବେଳେ ଲୋକ ଏହାର ନିନ୍ଦା କରନ୍ତି। ଦେଖନ୍ତୁ, ବହୁତ ଜିନିଷ ଲୋକ ଏଇ ଜିନିଷ କହନ୍ତି ଯେ ଆଗରୁ କାମ ବହୁତ କଷ୍ଟ ଥିଲା, ଏବେ ତ କାମ ସହଜ ହେଇଯାଇଛି, ଚୁଲି ଫୁଙ୍କିବାକୁ ପଡୁନି, ଗ୍ୟାସ୍ ଅଛି, ବାଟିବା ପାଇଁ ଏଠି ଗ୍ରାଇଣ୍ଡର ଅଛି, ଲୁଗା ସଫା କରିବା ପାଇଁ ୱାସିଂ ମେସିନ୍ ଅଛି, ଘରେ ଅଳନ୍ଧୁ ହେଲେ ଭ୍ୟାକ୍ୟୁମ କ୍ଲିନର ଅଛି। କିନ୍ତୁ ୟାକୁ ସବୁ କରୁଛି କିଏ? ଆମେ ହିଁ ତ କରୁଛୁ ନା। ମୁଁ ମସଲା ନ ଯୋଗାଡ଼ିବି ତ ବାଟି ହବ କେମିତି? ମୁଁ ଲୁଗା ସିନା ପକେଇଦେବି, ୱାସିଂ ମେସିନ୍ ତାକୁ ସଫା କରିଦବ, ତାକୁ ଶୁଖେଇକି ଭାଙ୍ଗିବା ଦାୟିତ୍ୱ ତ ମୋର ନା। ହଁ, ଘରର କାମର ଯୋଉ ସମୟ ଅଧିକା ଯାଉଥିଲା ସେ ସମୟ କମି ଯାଇଛି, କିନ୍ତୁ କାମ ନାହିଁ ଏ ଜିନିଷ କହିବାଟା ବହୁତ ବଡ ଭୁଲ। ଆଉ ଘରେ କରୁଛି କଣ ଏ ଜିନିଷ ଭାବିବାଟା ବହୁତ ବଡ ଭୁଲ। ବହୁତ ୱାର୍କିଂ ଲେଡି ମାନେ, ଆମେ ମାନେ କଥା ହଉଛେ, ୱାର୍କିଂ ଲେଡି ମାନଙ୍କ ଜୀବନ ବହୁତ କଷ୍ଟକର, କାହିଁକି ନା ସେମାନେ ବାହାରେ କାମ କରନ୍ତି, ଘରେ ଆସି ବି ଯେତେବେଳେ କାମ କରନ୍ତି ତାଙ୍କ ପିଲାଙ୍କୁ ସମୟ ଦେଇପାରନ୍ତିନି, ଘର ଲୋକଙ୍କୁ ସମୟ ଦେଇପାରନ୍ତିନି, ତାଙ୍କୁ ବହୁତ ମନ ଦୁଃଖ ହୁଏ। ନୋ ଡାଉଟ ଏଇଟା ବହୁତ କଷ୍ଟକର ଜିନିଷ ଯେତେବେଳେ ପିଲା ମନ ଦୁଃଖ କରନ୍ତି ଯେ ମାମା କହିଥିଲେ 6ଟାରେ ଆସିବେ କିନ୍ତୁ 7ଟାରେ ଆସିଲେ, ସେତେବେଳେ ମା ମାନଙ୍କୁ ବହୁତ କଷ୍ଟ ହୁଏ। କିନ୍ତୁ ଥରେ ଭାବନ୍ତୁ, ଆପଣଙ୍କୁ ପରିବାରରେ ଜଣଙ୍କର କଷ୍ଟ ଦେଖିକି ଆପଣଙ୍କୁ କଷ୍ଟ ଲାଗୁଛି, ତେଣୁ ସେଇଟା ଗୋଟେ କଷ୍ଟ ବୋଲି ଲୋକ ଦୁନିଆରେ ଭାବନ୍ତି। ଯେତେବେଳେ ଆମକୁ ନିଜକୁ ଏତେ କଷ୍ଟ ଲାଗେ, ଆମ ନିଜ କଷ୍ଟଟା ତାହେଲେ କେତେ ଅଧିକା ନ ହେଇଥିବ। ଫର ଏକ୍ସାମ୍ପଲ, ସହଜ ଭାଷାରେ ବୁଝଉଛି, ଜଣଙ୍କର ହାତ କଟିଗଲା, ତାର ରକ୍ତ ଆଉ ତା ଆଖିର ଲୁହ ଦେଖିକି ଆପଣଙ୍କୁ କଷ୍ଟ ଯୋଉ ଅନୁଭବ ହେଲା, ସେଟା ଗୋଟେ ପ୍ରକାର କଷ୍ଟ। ଆପଣଙ୍କୁ ଲାଗିଲା, ଆହା, ତାକୁ କେତେ କଷ୍ଟ ହେଇଥିବ, ତା ହାତଟା କଟିଗଲା। ସେ ହାତ କଟି ଯାଇଥିବା ମଣିଷ ହଉଛୁ ଆମେ, ଯିଏ ଘରେ ରହିଛୁ, ଘର କାମ କରୁଛୁ। କାହିଁକି କହିଲି ହାତ କଟି ଯାଇଥିବା ମଣିଷ? ଆପଣ ଅନ୍ୟର ଦୁଃଖ ଦେଖିକି କଷ୍ଟ ପାଉଛନ୍ତି, ସେ କଷ୍ଟଟା କେତେ ବଡ କଷ୍ଟ ଭାବନ୍ତୁ, ଆମ ନିଜ ଜୀବନରେ କେତେ ଦୁଃଖ। ସବୁଠୁ ବଡ ଦୁଃଖ ହେଲା ଆମେ ଆମ ନିଜ ଆଇଡେଣ୍ଟିଟିକୁ ଲୁଜ୍ କରି ଚାଲିଛୁ। ଆମକୁ ଲାଗେ ଆମ ଘରେ ଆମର କିଛି ଅସ୍ତିତ୍ୱ ନାହିଁ, କେହି ଆମକୁ ଥରେ ହେଲେ ଧନ୍ୟବାଦ ଜଣାନ୍ତିନି। ଅଫିସରେ ଆପଣ ଗୋଟେ ସାମାନ୍ୟ ପେପରରେ ଯଦି କରେକ୍ସନ କରିଦେଲେ, ଆପଣ ଆପଣଙ୍କ ଷ୍ଟାଫଙ୍କ ହାତକୁ ବଢେଇଲେ ଆପଣଙ୍କୁ ସେ ପ୍ରତିବଦଳରେ thank you ଜଣାଉଛି। ଆପଣ ବି ହସିକି ଭାବୁଥିବେ, ହଁ, ଏଇଟା ଗୋଟେ ବେସିକ ମ୍ୟାନର, ଜଣେ ମତେ ତ thank you କହିବ ନା, ମୁଁ ଗୋଟେ କାମ କଲି। କିନ୍ତୁ ଆମେ ଘରର ସମ୍ପୂର୍ଣ୍ଣ କାମ କଲା ପରେ ବି କେହି, nobody in the house ଯିଏ ଆମକୁ ଏଇଟା କହିବ ଥରେ ଯେ thank you so much, ତମେ ଘରକୁ ଘର ଭଳିଆ କରିକି ରଖିଥିବାରୁ, କେହି କହନ୍ତିନି। ସୋ ଏଇଟା ଥ୍ୟାଙ୍କଲେସ୍ ଜବ୍, କେହି ୟାର କଦର କରନ୍ତିନି। ତେଣୁ ମୁଁ ସବୁ ଝିଅମାନଙ୍କୁ କହିବି, ଯୋଉମାନେ ବି ଫାଇନାନ୍ସିଆଲ ଫ୍ରିଡମ୍ ଚାହୁଁଛନ୍ତି, ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛନ୍ତି, ବାହାଘର ପୂର୍ବରୁ ନିଜର ସବୁ ସ୍ୱପ୍ନ ପୁରା କରନ୍ତୁ। କାହିଁକି ନା ଲୋକ ଏଠି ତାଙ୍କ ଜନ୍ମଦିନରେ କିଏ କେତେ ଭୋରୁ ଉଠିକି ତାଙ୍କୁ କ୍ଷୀରି ପୁରୀ ଖୁଆଉଛି ତାକୁ କେହି ଗଣନ୍ତିନି। ଲୋକ ଏଠି ତାଙ୍କ ଜନ୍ମଦିନରେ କିଏ କେତେ ତାଙ୍କୁ ଦାମୀ ଉପହାର ଦେଇଛି ତାକୁ ଗଣନା କରନ୍ତି। ଦୁନିଆ ପଇସାରେ ଚାଲେ। ତେଣୁ ତାର କଦର କରନ୍ତୁ, ଯୋଉଠି ଯାହାର ଭ୍ୟାଲ୍ୟୁ ଅଛି। ଆଉ ରହିଲା ପୁଅମାନଙ୍କୁ କହିବି, ଆପଣ କ୍ଲାରିଟି ରଖନ୍ତୁ ନିଜ ମାଇଣ୍ଡରେ ଯେ ଜୀବନରେ କ'ଣ ଚାହୁଁଛନ୍ତି। ଯୋଉ ଜାଗାରେ ଡବଲ ଇନକମ୍ ଅଛି, ସେ ଜାଗାରେ ନୋ ଡାଉଟ୍ ଆପଣଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଇମ୍ପ୍ରୁଭ ହବ। କିନ୍ତୁ ଯୋଉଠି ଜଣେ ଇନକମ୍ କରୁଛି, ଜଣେ ଘରେ ରହିଛି, ସେ ଜାଗାରେ ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫ୍ ଇମ୍ପ୍ରୁଭ ହବ। ଆପଣ ଯଦି ଏଇଆ ଆଶା ରଖିବେ ଯେ ମୁଁ ଗୋଟେ ଝିଅକୁ ବାହା ହେବି ଆଉ ସେ ଝିଅ ଘରର ବି କାମ କରିବ, ତାପରେ ସେ ଅଫିସ ଯାଇକି ପଇସା ଅର୍ନ କରିବ, ନା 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 ନା, ସେମିତି ହେଇପାରିବନି। ଏତେ ସୁବିଧା ଖୋଜିଲେ କେମିତି ହବ? ଆପଣ ଯେମିତି ଆପଣଙ୍କ ଚାକିରିକୁ ପ୍ରାଇମେରୀ ଦେଇଛନ୍ତି, ଆପଣଙ୍କର ଫର୍ଷ୍ଟ ପ୍ରାୟୋରିଟି, ସେମିତି ସିଏ ବି ତା ଜବକୁ ଫର୍ଷ୍ଟ ପ୍ରାୟୋରିଟି ଦେବ। ଘର ତା ପାଇଁ ଅଲୱେଜ ସେକେଣ୍ଡାରୀ ଅପସନ ରହିବ। ଆଉ ଯଦି ଆପଣଙ୍କ ସେତିକି ଇନକମ୍ ଅଛି, ତାହେଲେ ଆପଣ କୁକ୍ ରଖିବେ, ଆପଣ ହାଉସ୍ ହେଲ୍ପ ରଖିବେ। ଯଦି ଆପଣଙ୍କର ପିଲା ଅଛି, ତାହେଲେ ଆପଣ କେୟାରଟେକର ରଖିବେ, ନାନୀ ରଖିବେ। ଆପଣଙ୍କ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଇମ୍ପ୍ରୁଭ ହବ। କିନ୍ତୁ ଯଦି ଆପଣ ଜଣେ ଘରୋଇ ଝିଅକୁ ବାହା ହଉଛନ୍ତି, ଯିଏ ଘରର ଦାୟିତ୍ୱ ନେଉଛି, ପରିବାରର ଦାୟିତ୍ୱ ନେଉଛି, ତାହେଲେ ଆପଣ ସ୍ତ୍ରୀ ହାତ ରନ୍ଧା ଖାଇବେ, ଆପଣଙ୍କ ପିଲାକୁ ତାର ମା ଦାୟିତ୍ୱ ନେଉଛି ତାକୁ ଦେଖିବାକୁ ପାଇବେ, ଆପଣଙ୍କ ପିଲାକୁ ତା ମା ପାଠ ପଢଉଛି ସେଇଟା ଦେଖିବା ପାଇଁ ପାଇବେ, ଆପଣଙ୍କର ଘର ସୁନ୍ଦର ଭାବରେ ସାଜସଜ୍ଜା ହେଇଛି ଦେଖିବା ପାଇଁ ପାଇବେ। ତ ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫ୍ ଇମ୍ପ୍ରୁଭ ହବ। ତ ଚଏସ୍ ଆପଣଙ୍କର ଅଲୱେଜ। ସେମିତି କିଛି ନାହିଁ ଯେ ଜଣେ କେବଳ ହାଉସ ୱାଇଫକୁ ହିଁ ବାହା ହବ, ଜଣେ କି ଜଣେ କେବଳ ଇଣ୍ଡିପେଣ୍ଡେଣ୍ଟ ୱାର୍କିଂ ଓମେନକୁ ବାହା ହବ। ସମସ୍ତଙ୍କର ଜାଗା ଅଲଗା ଅଲଗା। ତେଣୁ ସମସ୍ତଙ୍କୁ ଭ୍ୟାଲ୍ୟୁ ଦିଅନ୍ତୁ। କେବେ ଏଇଟା ଭାବନ୍ତୁନି ଯିଏ ଘରେ ବସିଛି ସେ କେବଳ ଘରେ ବସିଛି। ସେ ଘରେ ରହିଛି କାହିଁକି ନା ସେ ପରିବାରରେ ଅନେକ କାମ ଅଛି। ଏବେ ମୁଁ ଭିଡିଓଜ ବନଉଛି, ମୁଁ ସାଙ୍ଗରେ ମୋ ଛୁଆକୁ ଧରିଛି, ମୋ ମମି ଡ୍ୟୁଟି ଚାଲିଛି, ମୁଁ ମୋ ପିଲାକୁ କାଖେଇକି ଆପଣଙ୍କ ସହିତ କଥା ହଉଛି। ମୁଁ ଆକୁ କୋଉଠି ତଳେ ଫୋପାଡ଼ି ଦେଇକି ଆସିନି। ତ ସମସ୍ତେ ତାଙ୍କ କାମ କରୁଛନ୍ତି, ସୋ ରେସ୍ପେକ୍ଟ ସମସ୍ତଙ୍କୁ କରନ୍ତୁ। ଆଉ ଯୋଉମାନେ ଏଇ ପ୍ରଶ୍ନ କରୁଛନ୍ତି ଯେ ତମେ ଘରେ କରୁଛ କଣ, ପ୍ଲିଜ ଏଭଳିଆ ପ୍ରଶ୍ନ କରନ୍ତୁନି। ଆମେ କଣ ଘରେ କରୁଛୁ, ଥରେ ଛୁଟି ଦିନରେ ଆମକୁ ଅବଜର୍ଭ କରିକି ଦେଖନ୍ତୁ ଯେ ଆମେ ଘରେ କରୁଛୁ କଣ। ଆଶା କରୁଛି କି ଭିଡିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ ସମସ୍ତଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।